ଗର୍ବ ଆଉ ଗୌରବ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଲାଭରେ, ପ୍ରଫିଟରେ ଚାଲୁଥିଲା ବେଳେ ବି ନିଜର ବନ୍ଧୁମାନଙ୍କୁ, ନିଜର ଯେଉଁ ଜାଗାରୁ ଚାନ୍ଦା ମିଳେ ସେମାନଙ୍କୁ ସହଯୋଗ କରିବା ପାଇଁ ଭାରତ ସରକାର 12 ଗୋଟି ଏୟାରପୋର୍ଟ ମାନଙ୍କୁ ଲିଜରେ ଦେବା ପାଇଁ 4 ତାରିଖରେ ନୋଟିଫିକେସନ କରିଛନ୍ତି। ସେଥିରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟ ମଧ୍ୟ ଅଛି। ପ୍ରତିବର୍ଷ 200ରୁ 500 କୋଟି ଲାଭରେ ଚାଲୁଥିଲା ଏବଂ ଚାଲୁଛି। ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଲସ୍ରେ ଥିଲେ ତାକୁ ଦେଲେ ଅଲଗା କଥା, କି ସରକାରଙ୍କ ମୁଣ୍ଡ ବୋଝ କମିବ। କିନ୍ତୁ ବାଛି ବାଛି ସରକାରୀ ସଂସ୍ଥା, କର୍ପୋରେସନ, ଯେଉଁଟା ବି ପ୍ରଫିଟରେ ରହୁଛି, ଯେଉଁଟାକି ଅଦାନୀ ଅମ୍ବାନୀ ଭଳିଆ ଲୋକକୁ ସୁହାଉଛି, ସେହି ଭଳିଆ ପ୍ରୋଜେକ୍ଟ ଗୁଡ଼ାକ ବାଛି ବାଛି କେନ୍ଦ୍ର ସରକାର ସେମାନଙ୍କୁ ବିକି ଦେଉଛନ୍ତି ବା ଲିଜରେ ଦେଉଛନ୍ତି, ଯାହାଫଳରେ ତାଙ୍କର ସହଯୋଗୀମାନେ ଲାଭରେ ରହୁଛନ୍ତି ଏବଂ ଭାରତ ସରକାରର କ୍ଷତି ହେଉଛି। ନିଶ୍ଚିତ ଭାବରେ ଓଡ଼ିଶାର ବାସୀ ହିସାବରୁ, ବାସିନ୍ଦା ହିସାବରୁ ଆମେ ଏହାକୁ ବିରୋଧ କରୁଛୁ କି ଯେଉଁ ଏୟାରପୋର୍ଟ 200ରୁ 500 କୋଟି ଟଙ୍କା ପ୍ରତିବର୍ଷ ଲାଭ ପାଉଛି, ତାକୁ ଲିଜରେ ଦେବାକୁ ଆମେ ନିନ୍ଦା ମଧ୍ୟ କରୁଛୁ।
ଓଡ଼ିଶାର 20 ଜଣ ଏମପି ଯାଇଥିଲେ, କ'ଣ କରୁଛନ୍ତି?
ସେମାନେ ଟେବୁଲ ବଜାଉଛନ୍ତି, ଟେବୁଲ ବାଡ଼ଉଛନ୍ତି, ସରକାରକୁ ସମର୍ଥନ କରୁଛନ୍ତି କି ଓଡ଼ିଶାର ଯେତେ କ୍ଷତି ହଉ କିନ୍ତୁ ଆମ ଟିକେଟ୍ ବଞ୍ଚୁ। ମନ୍ତ୍ରୀମାନେ ବି ଚାହୁଁଛନ୍ତି, ବିଧାୟକମାନେ ବି ବିଜେପି ଦଳର ଚାହୁଁଛନ୍ତି ଓଡ଼ିଶା ବୁଡ଼ିଯାଉ କିନ୍ତୁ ଆମ ଟିକେଟ୍ ମିଳୁ, ଆମେ ଏମଏଲଏ ହଉ। ମନ୍ତ୍ରୀମାନେ ଚାହୁଁଛନ୍ତି ଆମେ ମନ୍ତ୍ରୀ ରହୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆମେ ମୁଖ୍ୟମନ୍ତ୍ରୀ ରହୁ। ଓଡ଼ିଶା ବୁଡ଼ିଯାଉ, ଦେଶ ବୁଡ଼ିଯାଉ ଏବଂ କିନ୍ତୁ ସେମାନେ ବଚନ୍ତୁ। ଏହି ନୀତିରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ନଷ୍ଟ କରୁଛି।
ସାର୍, କଣ୍ଟାବାଞ୍ଝିରେ ଦେଖିବାକୁ ମିଳିଲା ଯେ ସାଇକେଲରେ ମୃତଦେହ ବୁହା ହେଲା। ଆପଣ ସେଠି ପୂର୍ବତନ ବିଧାୟକ ଥିଲେ, କେମିତି ଆପଣଙ୍କୁ ଇଏ ହେଉଛି, ଆପଣଙ୍କ ନଜରରେ ଜିନିଷ କ'ଣ ପାଇଁ ଏମିତି ଘଟଣା ଘଟୁଛି?
ଏଇଟା ପ୍ରଥମ ଥର ନୁହଁ, ଏଇଟା ଦ୍ୱିତୀୟ ଥର ଏ ଘଟଣା ଇଏ 2 ବର୍ଷରେ ଘଟିଛି। ୟା ପୂର୍ବରୁ ବି ଜଣେ କାନ୍ଧରେ ଶବକୁ ବୋହି ନେଉଥିଲା ଏବଂ ଦ୍ୱିତୀୟ ଥର କାଲି ସାଇକେଲରେ ନେଇଛି। କି ଆଶ୍ଚର୍ଯ୍ୟ କଥା! କଣ୍ଟାବାଞ୍ଜି CSC 2 ବର୍ଷ ପୂର୍ବରେ ଯେଉଁ ଭଳିଆ ଭଲ ଭାବରେ ଥିଲା। ଆର୍ ଆପଣମାନଙ୍କର ଅବଗତି ନିମନ୍ତେ କହିବା ଲାଗି ଚାହେଁ, ଗୋଟିଏ ଆମ୍ବୁଲାନ୍ସ ଏମଏଲଏ ଫଣ୍ଡରୁ ଦିଆଯାଇଥିଲା, ଗରିବମାନଙ୍କୁ ମାଗଣାରେ ଦିଆଯାଉଥିଲା। କାହିଁକି ପେସେଣ୍ଟମାନଙ୍କୁ କଣ୍ଟାବାଞ୍ଜି ହସ୍ପିଟାଲ ବଲାଙ୍ଗୀର ରେଫର କରେ? ବଲାଙ୍ଗୀର ଗୋଟେ ଦିନ ପଡ଼ି ରହିବ ଲୋକ ପେସେଣ୍ଟ, ତାପରେ ତାକୁ ରେଫର କରିବେ ବୁର୍ଲା, ଫେର ପଡ଼ି ରହିବ ଗୋଟେ ଦିନ। ବୁର୍ଲା ବାଲେ କଟକକୁ କଲା ରେଫର କଲା ପର୍ଯ୍ୟନ୍ତ ମରିଯାଉଥିଲା। ମାଗଣାରେ ଗରିବମାନଙ୍କୁ ଦିଆଯାଉଥିଲା, ତେଲ ମଧ୍ୟ RKS ଭରୁଥିଲେ। କିନ୍ତୁ ଏ 2 ବର୍ଷରେ ଏ RKSର ନିଷ୍ପତ୍ତି ହେଲା କି ଆମେ 10 ଟଙ୍କା କିଲୋମିଟର ନେବୁ, ଯାହାଫଳରେ ଗରିବମାନେ କେହି ସେ ଆମ୍ବୁଲାନ୍ସକୁ ନେଉନାହାନ୍ତି। ଏବଂ ମହାପ୍ରୟାଣ ଯେଉଁ ବି ଆମ୍ବୁଲାନ୍ସ ୟାର ପାଇଁ ଅଛି, ଡେଥ୍ ବଡି ପାଇଁ, ସେଟା ବି ଲୋକମାନଙ୍କୁ ମିଳୁନାହିଁ, ଡାକ୍ତରମାନେ ବି ସେଠି ରହୁନାହାନ୍ତି। ଏ ସରକାର କଣ୍ଟାବାଞ୍ଜି ଡାକ୍ତରଖାନା ବା CSC ଅଛି ବୋଲି ବୋଧେ ସରକାର ଜାଣିନାହାନ୍ତି ଏବଂ ସେଇଠି ନା ତ ଡାକ୍ତର ଅଛି ନା ସ୍ପେଶାଲିଷ୍ଟ ଅଛି। ଡେଲିଭରି କେସ୍ ଆସିଲେ ବି ଯେଉଁଟା ଦିନକୁ 9-10ଟା ହେଉଥିଲା, ସବୁ ପାଟନାଗଡ଼, ବଲାଙ୍ଗୀର ରେଫର ହେଉଛି। କଣ୍ଟାବାଞ୍ଜି ରେଫରାଲ ହସ୍ପିଟାଲ ହେଇଯାଇଛି। ଏବଂ ଏ ଯେଉଁ ତାଙ୍କୁ ଯେଉଁ ଗୋଟିଏ ନାବାଳିକା ଝିଅ ମରିଗଲା, ଡେଥ୍ ବଡିକୁ କାନ୍ଧରେ ତାଙ୍କର ପରିବାର ଲୋକ ନେଲେ। ଏ ଘଟଣାକୁ ଆମେ ନିନ୍ଦା କରୁଛୁ। ଏଇଭଳିଆ ଘଟଣା ନ ଘଟୁ, ଦାନା ମାଝି ଭଳିଆ ଘଟଣା ନ ଘଟୁ, ନହେଲେ ଆଗାମୀ ଦିନରେ ୟାର ଭୟଙ୍କର ପରିଣାମ ହେବ।
ସାର୍, 112 ଆମ୍ବୁଲାନ୍ସ ସେବା କ'ଣ ଯୋଉ ସେଠି କାମ ଦେଉନି କଣ୍ଟାବାଞ୍ଜିରେ?
କଣ୍ଟାବାଞ୍ଜି କହିଲି ପରେ ଯେକୌଣସି ପ୍ରକାର ଆମ୍ବୁଲାନ୍ସ ଆମେ ଯେଉଁଟା ଦେଇଥିଲୁ MLA ଫଣ୍ଡରେ, ସବୁ ସେଥିରେ ଇନଷ୍ଟ୍ରୁମେଣ୍ଟସ୍ ଅଛି, 112 ଅଛି, 108 ଅଛି, କାହାକୁ ମିଳୁନାହିଁ। ଡାକ୍ତରମାନେ ହସ୍ପିଟାଲରେ ରହୁନାହାନ୍ତି, ସେଠି କିଛି ସୁବିଧା ନାହିଁ। ଡେଲିଭରି କେସ୍ ଆସିଲେ ବି ରେଫର ହେଉଛି। ଜଷ୍ଟ କଣ୍ଟାବାଞ୍ଜି CHC ଗୋଟେ ସାଇନ୍ ବୋର୍ଡ଼ ହେଇକି ରହିଯାଇଛି, କିଏ ଆସିଲେ ମରିଲେ ବଚିଲେ କିଏ ଦେଖିବାର ଲୋକ ନାହାନ୍ତି।
ବିଧାୟକ କ'ଣ କରୁଛନ୍ତି ବର୍ତ୍ତମାନ? ବିଧାୟକ ଆପଣ ଦେଖିବେ ଯେ ଅନେକ ପ୍ରକାରର
ସେଟା ଆପଣ
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।